ଜାଣିନି, ମୁଁ ପଳେଇ ଆସିଛି ତା ଅଫିସକୁ। ଆଜି ତାର ଫ୍ୟାମିଲି ଡେ ଥିଲା।
I am Antara. I am Ankita. And it's honestly a privilege being here today, performing for you lovely people. हम कोशिश करेंगे ऐसे बहुत से गाने गाएं जो आप सबने सुना है।
तो हम सफर की तलाश है, ना तो कारवां की तलाश है। ओ अपना, ओ अपना।
କିଛି ସମୟ ପରେ ଷ୍ଟାର୍ଟ ହେଇଯିବ, ଦେଖିବା। ମୋ ପଛରେ ପୁରା ଇନଫୋସିସ୍ ଅଛି। ମଜା ଲାଗିବ। କେତେବେଳେ ଷ୍ଟାର୍ଟ ହେବ ଇଭେଣ୍ଟଟା? ଷ୍ଟାର୍ଟ ହେଇଯିବ, ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଆସ। ତ ବହୁତ ଖୁସି ଲାଗୁଛି ଫାଇନାଲି, ମାନେ ଏତେ ଦିନ ପରେ, ମାନେ ଗୋଟେ ଫାର୍ଷ୍ଟ ଷ୍ଟେପ୍ ବି ନୁହେଁ, ଜଷ୍ଟ ଫାର୍ଷ୍ଟ ଷ୍ଟେପ୍କୁ ଗୋଟେ ଷ୍ଟେପ୍ ଉଠେଇଲା ଭଳିଆ ଲାଗୁଛି। ତ ଏବେ ମୁଁ ଚେକ୍ କରୁଥିଲି, ଆଉ ମାତ୍ର 6 ଜଣ ଭିଉଅର୍ସ ଦରକାର ଆମର 10K complete ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। So hello guys, welcome to my new vlog. ତ ଆଜି ବ୍ଲଗ୍ରେ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୁଁ ଅଲରେଡ଼ି ଚେକ୍ କରିସାରିଲିଣି। ମୁଁ ଦିନ ହେଲା ଦେଖିନଥିଲି, ହଠାତ୍ କିନା ଆସି ଦେଖିଲି। ଯେତେବେଳେ ମୁଁ ମାନେ ଚେକ୍ କଲି, ଜାଣିବାକୁ ପାଇଲି ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି ଆମ ସମସ୍ତ ଭିଉଅର୍ସ ମାନଙ୍କ ପାଇଁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ସୋ ଫାଇନାଲି ଆମର ହେବାକୁ ଯାଉଛି ଏବେ 10K। So finally 10K complete ହେଇଗଲା। ବହୁତ ଦିନରୁ ୱେଟ୍ କରିଥିଲି। ଗୋଟେ ଫାର୍ଷ୍ଟ ଷ୍ଟେଜ୍, ଗୋଟେ ଷ୍ଟେଜ୍ ବି ନୁହେଁ, ମାନେ ଗୋଟେ ଫାର୍ଷ୍ଟ ଗୋଟେ କୁନି ଷ୍ଟେପ୍ ଗୋଟେ ନେଲା ଭଳିଆ ଲାଗୁଛି। ତ ଫାଇନାଲି ହେଇଗଲା, ଜଗନ୍ନାଥଙ୍କ ଆଶୀର୍ବାଦରୁ 10K ହେଇଗଲା। ବର୍ତ୍ତମାନ ଆହୁରି ଭିଡ଼ିଓ କରିବାର ଅଛି, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିକି ଆପଣଙ୍କୁ ଦେଖିବାର ଅଛି।
ତ ତମର ଏବେ 10K ହେଇଗଲା, ତମେ 100K କଲେ ମୁଁ ଆସିଯିବି। 10ରେ 100 ଯିବାକୁ କେତେ ଟାଇମ୍ ଲାଗେ?
ମାନେ ଗୋଟେ ଚ୍ୟାଲେଞ୍ଜ ଆସିଲାଣି ମୋ ପାଖକୁ ଯେ 10ରୁ 100 କର। ମାନେ ଏଇଟା କ'ଣ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସୁଛି କି? ମାନେ 100K ହେଲା ପରେ ଯାଇକି ତମେ ଫେସ୍ ରିଭିଲ୍ କରିବ ନା କ'ଣ? ମାନେ ତମେ ରହିବ ତ ବ୍ୟାକଗ୍ରାଉଣ୍ଡରେ?
ବ୍ୟାକଗ୍ରାଉଣ୍ଡରେ ଅଛି।
ହଁ, ସେତିକି। ତା ମାନେ ଏବେ ମୋ ପାଇଁ ଦେଖନ୍ତୁ, ଆପଣଙ୍କ ସପୋର୍ଟରୁ ହିଁ ମୋ ସ୍ତ୍ରୀ ପୁଣି ଥରେ ବ୍ଲଗ୍କୁ ଆସିବେ, କାହିଁକିନା ସେ ଗୋଟେ ନୂଆ ଚ୍ୟାଲେଞ୍ଜ ମୋତେ ଦେଲା। ଏବେ ଭିଉଅର୍ସ ମାନଙ୍କ ଉପରେ ରହିଲା ସମସ୍ତେ କେମିତି ମୋତେ ହେଲ୍ପ କରୁଛନ୍ତି, ସ୍ତ୍ରୀଙ୍କୁ ପୁଣି ସୁମନ ପୁଣି ଆସିବ ବ୍ଲଗ୍ରେ। ତ ଜଲ୍ଦି ଜଲ୍ଦି 100K ପର୍ଯ୍ୟନ୍ତ ଆମେ ଯିବା। ସେଥିପାଇଁ ଯାହା ଲାଗିବ ମୁଁ କରିବି। ବାକି ଭିଉଅର୍ସ ମାନଙ୍କ ଉପରେ ରହିଲା, ସେମାନେ ମୋତେ ବହୁତରୁ ବହୁତ ସପୋର୍ଟ କରିବେ, ନହେଲେ ଏଭଳିଆ ଗୋଟେ ଅନୋଖା ଚ୍ୟାଲେଞ୍ଜକୁ ମୁଁ ତ ଏକା ପାରିବି ନାହିଁ। ତ ଚ୍ୟାଲେଞ୍ଜର ଷ୍ଟାର୍ଟିଂଟା ମୁଁ ଆଜିଠୁ ଏବେଠୁ ଆରମ୍ଭ କରିଦିଏ। ଗୁଡି ଜାଣିନି, ମୁଁ ପଳେଇ ଆସିଛି ତା ଅଫିସକୁ। ଆଜି ତାର ଫ୍ୟାମିଲି ଡେ ଥିଲା। ତ ଚାଲନ୍ତୁ ଯିବା, ସରପ୍ରାଇଜ୍ ଦେବା ତାକୁ, କାହିଁକିନା ମନା କରିଦେଇଥିଲି ମୋର ଟିକେ କାମ ଥିଲା ବୋଲି। ତ ଏବେ ଯାଇକି ଟିକେ ତାକୁ ଦେଖା କରିବା। ଗଛଟା ଦେଖ। ତ ଏବେ ଆମେ ଆସିଗଲୁ ଇନଫୋସିସ୍ କ୍ୟାମ୍ପସ୍ ଭିତରକୁ। କିଛି ସମୟ ପରେ ଇଭେଣ୍ଟ ଷ୍ଟାର୍ଟ ହେବ, କିନ୍ତୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ତ ଏଇଟା ତାଙ୍କର ଗୋଟେ ବହୁତ ବଢ଼ିଆ ପ୍ଲେସ୍, ଯେଉଁଟା ମୋତେ ବହୁତ ପସନ୍ଦ ଆସିଲା। ଇନଫୋସିସ୍ ଭିତରେ ହିଁ ବହୁତ ରିଲାକ୍ସିଂ ଲାଗୁଛି ତାଙ୍କ ଜାଗାଟା। ତ ଏଇଠି ବସିକି ଆପଣ କାମ ବି କରିପାରିବେ ଏ ଲୋକେସନରେ, ବହୁତ ବଢ଼ିଆ ବି ଲାଗେ। ଆଉ ଗୁଡି ସେପଟେ ଅଛି, ମୁଁ ଏପଟକୁ ପଳେଇ ଆସିଥିଲି। ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ ଆପଣ। ଏଇ ୱାଟରଫଲ୍ର ସାଉଣ୍ଡଟା ଆଉ ବ୍ୟାକଗ୍ରାଉଣ୍ଡଟା ଏତେ ରିଲାକ୍ସିଂ ଲାଗୁଛି। ତ ଆଗରେ ହେଉଛି ଇଭେଣ୍ଟ, ଆଉ ଏଇଠି ଆମେ ଟିକେ ଏନଭାୟରନମେଣ୍ଟ ଟିକେ ଏନ୍ଜୟ କରିବାକୁ ପଳେଇ ଆସିଛୁ। ବଢ଼ିଆ ଲାଗୁଛି ତାଙ୍କ ଗାର୍ଡେନଟା। ସପେଟା ଏଇଠି ଦେଖନ୍ତୁ, ବଢ଼ିଆ ଲାଗେ ଏଠି ସପେଟା ଗୁଡ଼ା ଦେଖିବା ପାଇଁ। ବଢ଼ିଆ ବଢ଼ିଆ ସପେଟା ହେଇଛି, ଆଉ ପାଚି ବି ଗଲାଣି କିଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଇଭେଣ୍ଟ ହେଉଥିବା ଜାଗାରେ। ବଢ଼ିଆ ସଜା ହେଇଛି। ଚାଲନ୍ତୁ ଯିବା ଭିତରୁ ଯାଇ ଦେଖି ଆସିବା। କିଛି ସମୟ ପରେ ଷ୍ଟାର୍ଟ ହେଇଯିବ, ଦେଖିବା। ମୋ ପଛରେ ପୁରା ଇନଫୋସିସ୍ ଅଛି, ମଜା ଲାଗିବ। କେତେବେଳେ ଷ୍ଟାର୍ଟ ହେବ ଇଭେଣ୍ଟଟା? ଷ୍ଟାର୍ଟ ହେଇଯିବ, ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଆସ। ସମସ୍ତଙ୍କ ଫ୍ୟାମିଲି ମେମ୍ବର ବି ଆସିଛନ୍ତି। ଫୁଲ୍ ଡିଜାଇନ୍ ସବୁ ହେଇଛି, ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି। ତ ଯିବା ଏବେ ଏଣ୍ଟ୍ରି କରିବା ଗେଟ୍ ଭିତରେ। ସମସ୍ତଙ୍କର ବେବିଜ୍ ମାନେ ଆସିଛନ୍ତି, ପ୍ୟାରେଣ୍ଟସ୍ ଆସିଛନ୍ତି।
ଏଇଟା ଏଣ୍ଟ୍ରି ଗେଟ୍ଟା। ଏଇଟା କ'ଣଟା? ଏଇଟା ଗ୍ରିଟ୍ ଟୁ ଗ୍ଲୋରି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏଣ୍ଟ୍ରି କରିବା ଶୋ ପାଖକୁ। ଷ୍ଟେଜ୍ ସେପଟେ ଅଛି ନା, ଷ୍ଟେଜ୍ ପାଖକୁ ଯିବା ଚାଲ। ଓ, ବଡ଼ ଗ୍ରାଉଣ୍ଡରେ ପୁରା ଷ୍ଟେଜ୍ଟା ଅଛି ଆମର। ଯିବା ଟିକେ ଦେଖିବା କ'ଣ କ'ଣ ସବୁ କରିଡର ଅଛି।
We're beginning shortly, so especially people at the back, people who are around the seats, please take the seat and we'll begin. More meaningful. The Affinity Day being celebrated right here alongside AFE and Fame Awards.
ତ ଏଇଠି ହେଉଛି stage, ଲୋକ ବସିଛନ୍ତି ଏଇଠି।
So dear families, dear colleagues,
ଦେଖିବା ଆଗକୁ ଫଙ୍କସନ୍ କ'ଣ କ'ଣ ହେଉଛି।
And so
I am Antara. I am Ankita. And it's honestly a privilege being here today, performing for you lovely people. हम कोशिश करेंगे ऐसे बहुत से गाने गाएं जो आप सबने सुना है।
सारी मधुशाला पी आया, मैं भी आया, मैं भी आया, मैं प्रेम प्याला पी आया। You made me a believer, believer. Hey, you made me a believer.
ଏଟା ନାଇଟ୍ ଭ୍ୟୁଟା। ବୁଲାବୁଲି ସରିଲାଣି। ରାତିରେ ବଢିଆ ସଜା ହେଇଛି ଦେଖ ବ୍ୟାକଗ୍ରାଉଣ୍ଡ। ଯିବା, ଏଇଟା ବି ଲାଇଟ୍ ଦେଖି ନଥିଲା ନା, ଆସ ଯିବା।
नहीं यार, I need 100% लोग saying hi.
ବଢିଆ ବଢିଆ ଡେକୋରେସନ ସବୁ ହେଇଛି ଏଇଠି। ତ ଏଇଟା ପୁରା ଫ୍ରଣ୍ଟର ଭ୍ୟୁଟା, ଏଇଟା ପୁରା ଫ୍ରଣ୍ଟର ଭ୍ୟୁ। ଲାଇଟ୍ ପରେ ବହୁତ ବଢିଆ ଦେଖାଯାଉଛି।
जनरेशन है।
ତ ଏବେ ଯିବା ବାହାରିକି, ଲାଇଟ୍ଟା ବହୁତ ବଢିଆ ଲାଗୁଛି।
दिमाग में एक आइडिया है कि एक ही किस्म के गाने हैं जिसमें हम
ବାକି ଏବେ ବାହାରକୁ ଯିବା, ଚାଲ। ବାଏ ବାଏ ଇନଫୋସିସ୍, ବଢ଼ିଆ ଲାଗିଲା ଆସିକି। ପୁଣି ଦେଖା ହବ ନେକ୍ସଟ ଇୟର। ବାହାରିକି ଯିବା ଏବେ। ବଢ଼ିଆ ବୁଲିଲେ, ମଜା ଲାଗିଲା। ମନା କରୁଥିଲି ଆସିପାରିବିନି ବୋଲି, କିନ୍ତୁ ଫାଇନାଲି ଆସିଗଲି। ଆଉ ନନ୍ଦୀ ସିଷ୍ଟରଙ୍କ ବଢ଼ିଆ ଲାଗିଲା ଗୀତ ଗୁଡ଼ାକ। ଚାଲ ବାହାରିବା।